ମିଶନ 120ର ମନ୍ତ୍ର ଫୁଙ୍କିବା ପାଇଁ ଜୁଲାଇ 1ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହି ଦିନିକିଆ ଗସ୍ତରେ ଦଳୀୟ ପଦାଧିକାରୀ ଏବଂ ନେତାଙ୍କୁ ଭେଟିବେ ଶାହା। ସେପଟେ ଅମିତ ଶାହାଙ୍କ ଗସ୍ତକୁ ନେଇ ବିଜେଡି କହିଛି, ଦଳୀୟ କାର୍ଯ୍ୟରେ ଅମିତ ଶାହା ଓଡ଼ିଶା ଆସିବା ସ୍ୱାଭାବିକ ପ୍ରକ୍ରିୟା, ଏଥିରେ ବିଚଳିତ ହେବାର କିଛି ନାହିଁ। କଂଗ୍ରେସ କହିଛି, ଶାହାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ଫୋକସ୍ରେ ଓଡ଼ିଶା ମିଶନ 120। 3 ମାସର ବ୍ୟବଧାନ ପରେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦିନିକିଆ ଗସ୍ତରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଅମିତ। ପୂର୍ବ ଯୋଜନା ମୁତାବକ ମିଶନ 120 ପାଇଁ ତୃଣମୂଳ ସ୍ତରରେ କେତେ କାର୍ଯ୍ୟ ଆଗେଇଛି ସେ ନେଇ ସମୀକ୍ଷା କରିବେ ଶାହା। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବା, ବୁଥ ସ୍ତରରେ ସାଂଗଠନିକ ସ୍ଥିତି କିଭଳି ଅଛି, ବିସ୍ତାରକଙ୍କୁ ସବୁ ସହଯୋଗ ମିଳୁଛି ନା ନାହିଁ ସେ ନେଇ ମଧ୍ୟ ରାଜ୍ୟ ନେତୃବୃନ୍ଦଙ୍କ ସହିତ ଅମିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 4 ବର୍ଷରେ ମୋଦି ସରକାରଙ୍କ ସଫଳତା ଲୋକଙ୍କୁ ଜଣାଇବା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରିବାକୁ ଅମିତ କର୍ମୀଙ୍କୁ ପରାମର୍ଶ ଦେଇପାରନ୍ତି।
ଜୁଲାଇ ପ୍ରଥମ ସପ୍ତାହରେ ସମ୍ଭାବନା ଅଛି ଆସିବାର। ଆଉ ତ ସେ ଦୃଷ୍ଟିରୁ ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟ ସେ ଆମକୁ ଦେଇଥିଲେ ରାଜ୍ୟ ବିଜେପିକୁ, ସେ କାର୍ଯ୍ୟର ସେ ରିଭ୍ୟୁ କରିବେ, ସମୀକ୍ଷା କରିବେ। ମିଶନ 120+ ପାଇଁ ହିଁ ଏ ଗସ୍ତ।
ଏପଟେ ଦଳର ମୁଖିଆଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ ଥିବାବେଳେ ବିଜେଡି କହିଛି ଏହା ଅମିତଙ୍କ ଦଳୀୟ କାର୍ଯ୍ୟକ୍ରମ, ଏଥିରେ ବିଜେଡି ବିଚଳିତ ନୁହେଁ। କଂଗ୍ରେସ କହିଛି ଗତ 4 ବର୍ଷରେ ଲୋକେ ବିଜେପିକୁ ବୁଝି ସାରିଲେଣି, ତେଣୁ ଅମିତ ଶାହାଙ୍କ ଓଡ଼ିଶା ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ଶ୍ରୀଯୁକ୍ତ ଅମିତ ଶାହ, ଯେତିକି ମୋ ପାଖରେ ଖବର ଅଛି, ସେ ତାଙ୍କ ଦଳର ସଭାପତି ଅଟନ୍ତି ଏବଂ ତାଙ୍କ ଦଳ ସାଂଗଠନିକ କାର୍ଯ୍ୟ କରିବା ପାଇଁ ସେ ଆସୁଥିବେ। ତା ଦ୍ୱାରା ସେଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ତା ଦେହରେ କୌଣସି ବିଚଳିତ ହେବାର କାରଣ ନାହିଁ। ଏବଂ ବିଜୁ ଜନତା ଦଳ ଗୋଟେ ଦଳ, ଆମେ ଆମ କାର୍ଯ୍ୟ କରୁଛୁ, ସେ ତାଙ୍କ କାର୍ଯ୍ୟ କରୁଛନ୍ତି। ଆପଣ ଯେଉଁ କଥା କହିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯାହା ମୋ ପାଖରେ ଖବର କି ଆମର ଝାରସୁଗୁଡ଼ା ଏୟାରପୋର୍ଟ ଯେଉଁଟା ନୂଆ ଅଛି ତାକୁ ଉଦ୍ଘାଟନ କରିବା ପାଇଁ ଆସୁଛନ୍ତି।
ଏ କ'ଣ ଉନ୍ନତି କରିବେ ଜନସାଧାରଣ ଜାଣିଲେଣି। 2019 କଂଗ୍ରେସର ରାହୁଲ ଗାନ୍ଧୀ ସେଠି, ଏଠି ଯାହାକୁ ସେ ବାଛିବେ ସେ ଦାୟିତ୍ୱ ନେବେ।
ଗତ ଏପ୍ରିଲ ମାସରେ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସଭା ଏବଂ ସମାବେଶ ଜରିଆରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଭାଷାରେ ସମାଲୋଚନା ବି କରିଥିଲେ ଅମିତ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।